ଗାଁ ଦୁଆର ମୁହଁରେ ଚାଲିଛି କୁନି କୁନି ପିଲାଙ୍କ ପାଠପଢ଼ା। ବିଦ୍ୟାଳୟ ଯିବା ଭୁଲିଯିବେନି ତ ପିଲା? ନବରଙ୍ଗପୁର ଜିଲ୍ଲା କସାଣ ବ୍ଲକରେ ଏବେ ପିଲାଙ୍କ ପାଠପଢ଼ା ଗାଁ ଦୁଆର ମୁଣ୍ଡରେ ତ କୋଉଠି ଖୋଲା ଆକାଶ ତଳେ, କୋଉଠି ତ ଚାଳ ବାଡ଼ି ଭିତରେ ପାଠ ପଢୁଥିବା ଦେଖିବାକୁ ମିଳୁଛି। ଦିନକୁ ଦିନ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ବ୍ଲକର ସମସ୍ତ ବିଦ୍ୟାଳୟରେ ଆଉ ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ବିଦ୍ୟାଳୟ ନ ଯାଇ ପିଲା ଏଣେତେଣେ ବୁଲୁଥିବା ଯୋଗୁଁ ବର୍ତ୍ତମାନ ଗ୍ରାମରେ ରହିଥିବା ଶିକ୍ଷିତ ଯୁବକ ଯୁବତୀମାନେ ନିଜ ନିଜ ଗାଁ ପିଲାଙ୍କୁ ପାଠ ପଢ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି ବ୍ଲକର ବିଭିନ୍ନ ଗ୍ରାମଗୁଡ଼ିକରେ। ଅନ୍ୟପଟେ ବିଦ୍ୟାଳୟଗୁଡ଼ିକ ଖାଲି ଖାଲି ରହୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଖୋଲି ଦିନ ତମାମ ନିଜ ନିଜ ମୋବାଇଲ ଫୋନରେ ବ୍ୟସ୍ତ ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଦ୍ୟାଳୟରେ ପିଲା ଆସୁନାହାନ୍ତି ତ ଶିକ୍ଷକ ଶିକ୍ଷୟିତ୍ରୀ କରିବେ ବା କ'ଣ? ଅନ୍ୟପଟେ ସରକାର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିଙ୍କ ଦାବିକୁ ନେଇ ଏପର୍ଯ୍ୟନ୍ତ କୌଣସି ଆଲୋଚନା କରିବା ବା ଶିକ୍ଷାମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାରେ ରହି ବି ଆଜି ଯାଏଁ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ସହ ସାକ୍ଷାତ କରିନଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ପିଲା ବିଦ୍ୟାଳୟ ନ ଯାଇ ଗାଁ ଦାଣ୍ଡରେ ପାଠ ପଢୁଛନ୍ତି। ଏମିତି ଆଉ କେତେ ଦିନ ଚାଲିବ? କେତେ ଦିନ ପିଲା ବିଦ୍ୟାଳୟ ନ ଯାଇ ଏମିତି ଏପଟ ସେପଟ ବୁଲିବେ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ସରକାର ତୁରନ୍ତ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିକୁ ନେଇ କମିଟିଙ୍କ ସହ ଆଲୋଚନା କରିବା ଦିଗରେ ପଦକ୍ଷେପ ଗ୍ରହଣ କଲେ ଭଲ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଜଣାପଡ଼ୁଛି।